ନମସ୍କାର, welcome to my channel ST Education. ଆମେ ପୂର୍ବ ଭିଡ଼ିଓରେ ଜୀବକୋଷ ଏବଂ ତା'ର ସଂଗଠନ ବିଷୟରେ ପଢ଼ିଥିଲେ। ଆଜି ଦେଖିବା ଉଦ୍ଭିଦ କୋଷର ଆକାର କିପରି। ଦେଖ, କୋଷ ଭିତ୍ତି, ବାହ୍ୟ ଆବରଣକୁ, ଉଦ୍ଭିଦ କୋଷର ବାହ୍ୟ ଆବରଣକୁ କୋଷ ଭିତ୍ତି କୁହାଯାଏ। ତାପର ଆବରଣକୁ କୋଷ ଝିଲ୍ଲି କୁହାଯାଏ। Then Golgi body, chloroplast, vacuole, endoplasmic reticulum, ribosome. Endoplasmic ଉପରେ ଯେଉଁ ବିନ୍ଦୁ ବିନ୍ଦୁ ଷ୍ଟ୍ରକ୍ଚର ଦେଖାଯାଏ, ତାକୁ ରାଇବୋଜୋମ୍ କହନ୍ତି। Nucleus, nucleolus, mitochondria and cytoplasm. ତାପରେ ଦେଖିବା ପ୍ରାଣୀକୋଷ। ପ୍ରାଣୀକୋଷରେ କ'ଣ ଥାଏ? କୋଷ ଝିଲ୍ଲି, mitochondria, centriole, ribosome, chromosome, endoplasmic reticulum, nucleus, ଦେଖ, nucleolus, Golgi body, vacuole and cytoplasm. ତାହେଲେ କୋଷ ଝିଲ୍ଲି କ'ଣ? କୋଷ ଝିଲ୍ଲିର କାମ କ'ଣ? ଏହାକୁ ଇଂରାଜୀରେ ପ୍ଲାଜମା ମେମ୍ବ୍ରେନ୍ କହନ୍ତି। କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣଟିକୁ କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍ କୁହାଯାଏ। ଏହା ଛିଦ୍ରଯୁକ୍ତ। କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷ ଝିଲ୍ଲି ଏକ ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ। ତେଣୁ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ଓ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ। ଏହି କୋଷ ଝିଲ୍ଲି ହେଉଛି ଏକ ମାଧ୍ୟମ ଆଉ ଏହା ଛିଦ୍ରଯୁକ୍ତ। ଏଥିରେ କ'ଣ ହେଇଥାଏ? ଏଥିରେ କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ହେଇଥାଏ। କାହା ମାଧ୍ୟମ ଦେଇ? କୋଷ ଝିଲ୍ଲି ମଧ୍ୟ ଦେଇ। ତେଣୁ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ଓ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ, କାହିଁକି ନା ଇଏ ହେଉଛି ସେମି ପରମିଏବୁଲ ମେମ୍ବ୍ରେନ୍, ଅର୍ଦ୍ଧପାରଗମ୍ୟ ଝିଲ୍ଲି। କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୋଇଥାଏ। ତେଣୁ କୋଷ ଝିଲ୍ଲିକୁ ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ ବା ସିଲେକ୍ଟିଭଲି ପରମିଏବୁଲ ମେମ୍ବ୍ରେନ୍ ମଧ୍ୟ କୁହାଯାଏ। କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ ବା ଡିଫ୍ୟୁଜନ, ପରାସରଣ ଅସ୍ମୋସିସ୍, ସକ୍ରିୟ ପରିବହନ ଆକ୍ଟିଭ ଟ୍ରାନ୍ସପୋର୍ଟ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଉଦାହରଣ ସ୍ୱରୂପ, କୋଷୀୟ ବିପାକ ବା ସେଲୁଲାର ମେଟାବଲିଜିମ୍ ପ୍ରକ୍ରିୟା ଦ୍ୱାରା ନିର୍ଗତ ଅଙ୍ଗାରକାମ୍ଳ CO2 ଗ୍ୟାସର ସାନ୍ଦ୍ରତା ବା କନସେନ୍ଟ୍ରେସନ୍ କୋଷ ଭିତରେ ଅଧିକ, କିନ୍ତୁ କୋଷ ବାହାରେ ଏହି ଗ୍ୟାସର ମାତ୍ରା କମ୍ ଥାଏ। କୋଷ ବାହାରେ ଓ କୋଷ ଭିତରେ ଥିବା ଏହି ଗ୍ୟାସର ସାନ୍ଦ୍ରତାର ପାର୍ଥକ୍ୟ ହେତୁ ବିସରଣ ପ୍ରକ୍ରିୟା ଦ୍ୱାରା କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୋଇ କୋଷ ବାହାରକୁ ଚାଲିଯାଇଥାଏ। ସେହିପରି ଅମ୍ଳଜାନ ଗ୍ୟାସର ପରିମାଣ କୋଷ ଭିତର ଅପେକ୍ଷା କୋଷର ବାହାର ପଟେ ଅଧିକ ଥିବାରୁ ଅମ୍ଳଜାନ କୋଷ ବାହାରୁ କୋଷ ଭିତରକୁ ବିସରଣ ପ୍ରକ୍ରିୟାରେ ଆସିଥାଏ। କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟାରେ ଆସିଥାଏ ବା ଡିଫ୍ୟୁଜନ। ଅତଏବ କୋଷର ଏହି ଗ୍ୟାସୀୟ ଆଦାନ ପ୍ରଦାନରେ ବିସରଣ ପ୍ରକ୍ରିୟା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଗ୍ୟାସୀୟ ପଦାର୍ଥ ଭଳି ଜଳ ମଧ୍ୟ ଏହି ବିସରଣ ନିୟମକୁ ମାନିଥାଏ। ତେବେ କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ପରାସରଣ କ'ଣ? ଅସ୍ମୋସିସ୍। ଡିଫ୍ୟୁଜନ ଆଉ ଅସ୍ମୋସିସ୍। ଏଥିରେ ଜଳ ଅଣୁର ଗତି ଅଧିକ ଗାଢ଼ ବା ହାଇ କନସେନ୍ଟ୍ରେସନ୍ ଅଞ୍ଚଳରୁ କମ୍ ଗାଢ଼ ବା ଲୋ କନସେନ୍ଟ୍ରେସନ୍ ଥିବା ଜଳ ଦିଗକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ମଧ୍ୟ ଦେଇ ଘଟିଥାଏ। ଏହି ପ୍ରକ୍ରିୟା ଦ୍ୱାରା କୋଷର ଆବଶ୍ୟକୀୟ ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କୋଷ ଝିଲ୍ଲି ଦେଇ ଯାତାୟାତ ହୋଇଥାନ୍ତି। ତାପରେ ତମର ଆସିଲା କୋଷ ଭିତ୍ତି। ଉଦ୍ଭିଦ କୋଷରେ କୋଷ ଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ। ଏହାକୁ କୋଷ ଭିତ୍ତି କୁହାଯାଏ। ତାହେଲେ କୋଷ ଝିଲ୍ଲିର ବାହାରେ କିଏ ରହିଥାଏ? କୋଷ ଭିତ୍ତି ରହିଥାଏ ବା ସେଲ୍ ୱାଲ୍ ରହିଥାଏ। ଏହା ମୁଖ୍ୟତଃ ସେଲ୍ୟୁଲୋଜ ନାମକ ଏକ ଶ୍ୱେତସାର ପଦାର୍ଥ ଦ୍ୱାରା ଗଠିତ। ଏହା ଉଦ୍ଭିଦ କୋଷକୁ ଆକୃତି ଏବଂ ଦୃଢ଼ତା ଦେଇଥାଏ। ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ। ତାହେଲେ ବ୍ୟାକ୍ଟେରିଆରେ ମଧ୍ୟ, ବ୍ୟାକ୍ଟେରିଆ ହେଉଛି କ'ଣ? ପ୍ରୋକାରିଓଟିକ୍ ସେଲ୍। ସେଥିରେ କ'ଣ ହେଇଥାଏ? ପ୍ରାକ୍ନ୍ୟଷ୍ଟିୟ ସେଲ୍ କୋଷ, ସେଥିରେ କ'ଣ ହେଇଥାଏ? ଏଇ କୋଷ ଭିତ୍ତି ମଧ୍ୟ ରହିଥାଏ ବା ସେଲ୍ ୱାଲ୍ ରହିଥାଏ।
ଦେନ୍ କୋଷ ଜୀବକ ବା ସାଇଟୋପ୍ଲାଜମ। କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ। ଏହା ଅପେକ୍ଷାକୃତ ସ୍ୱଚ୍ଛ, ତରଳ ବା ଅର୍ଦ୍ଧତରଳ ଏବଂ ଗତିଶୀଳ। ଏଥିରେ ଜୈବିକ ଓ ଅଜୈବିକ ଉଭୟ ପ୍ରକାରର ଉପାଦାନ ରହିଥାଏ। କୋଷ ଜୀବକରେ ବିଭିନ୍ନ କୋଷ ଅଙ୍ଗିକା ଯଥା mitochondria, ribosome, Golgi bodies, endoplasmic reticulum ଆଉ ଲବକ ରସଧାନୀ ରହିଥାଏ। ଏହା ବ୍ୟତୀତ ଅନେକ ଏନ୍ଜାଇମ୍, ପୁଷ୍ଟିସାର, ଏମିନୋ ଅମ୍ଳ, ଧାତବ ଲବଣ, ଅନ୍ୟାନ୍ୟ କେତେକ ପଦାର୍ଥ ଯଥା ଆକ୍ଟିନ୍, ମାଇକ୍ରୋଟ୍ୟୁବୁଲ ପରି ପୁଷ୍ଟିସାର ଫିଲାମେଣ୍ଟସ୍ ମାନ ମଧ୍ୟ ଏଥିରେ ରହିଥାଏ। ସାଇଟୋପ୍ଲାଜମ ମଧ୍ୟରେ ଥିବା ବିଭିନ୍ନ କୋଷ ଅଙ୍ଗିକାମାନଙ୍କ ଗଠନ ଓ କାର୍ଯ୍ୟଧାରା ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ସେଗୁଡ଼ିକୁ ପୃଥକ ଭାବେ ଆଲୋଚନା କରାଯାଇଛି। ସାଧାରଣତଃ କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ପଡ଼ିଥାଏ। ବା ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ରକୁ କ'ଣ କୁହାଯାଏ? ମାଇକ୍ରୋସ୍କୋପ୍ କୁହାଯାଏ, ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍। ତାପରେ ମାଇଟୋକଣ୍ଡ୍ରିଆ। ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ଆକାର ଆକୃତିର, କାକୁଡ଼ି ପରିକା ଇଏ ଦେଖାଯାଏ। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇ ସ୍ତରୀୟ ବା ଡବଲ ମେମ୍ବ୍ରେନ୍ ଷ୍ଟ୍ରକ୍ଚର। ବହିସ୍ତରର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ। ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ଦେଖ, ଏଇଟା ହେଉଛି ବାହ୍ୟ ସ୍ତର, ତାପରେ ଇଏ ହେଉଛି ଅନ୍ତଃସ୍ତର। ଦେଖୁଛ ନା, ଆଙ୍ଗୁଠି ପରିକା କେମିତି ପ୍ରୋଜେକ୍ସନ୍ ହେଇଛି, ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ସ ହେଲା। ତାହେଲେ ଏଇ ଆଙ୍ଗୁଠି ଭଳି ଯେଉଁ ଦେଖାଯାଇଥାଏ, ଭାଙ୍ଗିକି ଭିତରକୁ ରହିଥାଏ, ତାକୁ କ'ଣ କୁହାଯାଏ? କ୍ରିଷ୍ଟା। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବା ମାଟ୍ରିକ୍ସ କୁହାଯାଏ। ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୋଇଥାଏ। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ଏଟିପି ବା ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍ ବା ଜୈବିକ ଶକ୍ତି ଉତ୍ପନ୍ନ ହୋଇଥାଏ। ଏଟିପିକୁ କୋଷର ଶକ୍ତି ମୁଦ୍ରା ବା ଏନର୍ଜି କରେନ୍ସି ଓ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବା power house of the cell କୁହାଯାଏ। ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଥାଏ ଏବଂ ରାଇବୋଜୋମ୍ ମଧ୍ୟ ରହିଥାଏ। ଏଣୁ ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ଦେଖିପାରୁଛ ମାଇଟୋକଣ୍ଡ୍ରିଆର ଷ୍ଟ୍ରକ୍ଚର? ବାହ୍ୟସ୍ତର ଝିଲ୍ଲି, ଅନ୍ତଃସ୍ତର ଝିଲ୍ଲି, ମ୍ୟାଟ୍ରିକ୍ସ ଏବଂ ଏ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନକୁ କୁହାଯାଏ କ୍ରିଷ୍ଟା। ତାପରେ ରସଧାନୀ ବା ଭ୍ୟାକ୍ୟୁଲ୍ସ। ସମସ୍ତ ଉଦ୍ଭିଦ ଓ କେତେକ ଆଦି ପ୍ରାଣୀଙ୍କ କୋଷରେ ଅନେକ ପ୍ରକାରର ଛୋଟ ବଡ଼ ଥଳି ରହିଥାଏ। ସେଗୁଡ଼ିକୁ ରସଧାନୀ କୁହନ୍ତି। ରସଧାନୀରେ ବିଭିନ୍ନ ପ୍ରକାରର ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ। ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କର କୋଷରେ ରସଧାନୀ ନଥାଏ। ଏକକୋଷୀ ଆଦି ପ୍ରାଣୀର ସଙ୍କୋଚ ରସଧାନୀ ବା କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ଜଳ ନିୟନ୍ତ୍ରଣରେ ଓ ଖାଦ୍ୟ ରସଧାନୀ ବା ଫୁଡ୍ ଭ୍ୟାକ୍ୟୁଲ୍ ପାଚନ କ୍ରିୟାରେ ସାହାଯ୍ୟ କରିଥିବା ବେଳେ ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼ ହୋଇଥାଏ ଏବଂ ସେଗୁଡ଼ିକ କୋଷର ସ୍ଫୀତି ବା ଟର୍ଜିଡିଟି ବା ଦୃଢ଼ ଓ ଦୃଢ଼ତା ବା ରିଜିଡିଟି ନିୟନ୍ତ୍ରଣ କରିଥାନ୍ତି। ତାହେଲେ ଏକକୋଷୀ ଆଦି ପ୍ରାଣୀରେ ସଙ୍କୋଚ ରସଧାନୀ ବା କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ କ'ଣ କରିଥାଏ? ଜଳ ନିୟନ୍ତ୍ରଣ କରିଥାଏ। ଖାଦ୍ୟ ରସଧାନୀ ବା ଫୁଡ୍ ଭ୍ୟାକ୍ୟୁଲ୍ ପାଚନ କ୍ରିୟାରେ ସାହାଯ୍ୟ କରିଥାଏ। କିନ୍ତୁ ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ଏହା ଅପେକ୍ଷା ଅପେକ୍ଷାକୃତ ବଡ଼ ହେଇଥାଏ। ଆଉ କ'ଣ ହେଇଥାଏ? ଏବଂ ସେଗୁଡ଼ିକ କୋଷର ସ୍ଫୀତି ବା ଟର୍ଜିଡିଟି ଓ ଦୃଢ଼ତା ବା ରିଜିଡିଟି ନିୟନ୍ତ୍ରଣ କରିଥାନ୍ତି।